ନମସ୍କାର, ବୁଲେଟିନକୁ ସ୍ୱାଗତ। ସନ୍ଧ୍ୟା ସମୟ, କଟକର ଜନଗହଳିପୂର୍ଣ୍ଣ ସେଲଟର ଛକ। ଦୁଇ ଜଣ ଯୁବକ ଏକ ଗାଡ଼ିରେ ବସିଥାନ୍ତି ଆଉ ଗାଡ଼ି ପଛରେ ଏକ ଲମ୍ବା ଦଉଡ଼ିରେ ବନ୍ଧା ହୋଇଥାଏ ଜଣେ ଯୁବକର ଦୁଇ ହାତ। ସ୍କୁଟି ଚାଳକ ହାତରେ ଥାଏ ମାରଣାସ୍ତ୍ର। ସ୍କୁଟି ଆଗକୁ ଗଡ଼ୁଥାଏ ଆଉ ଗାଡ଼ିରେ ବନ୍ଧା ହୋଇଥିବା ଯୁବକ ଜଣକ ପଛେ ପଛେ ଏକରକମ ଘୋଷାଡ଼ି ହୋଇ ରାସ୍ତାରେ ଦୌଡ଼ି ଦୌଡ଼ି ଥାନ୍ତି। କଟକ କଷ୍ଟ ହେଉଥିଲେ ମଧ୍ୟ ଜୀବନ ବିକଳରେ ଯୁବକ ଜଣକ ଗାଡ଼ି ପଛରେ ଝାଳନାଳ ହେଇ ପଡ଼ି ଉଠି ଦୌଡୁଛନ୍ତି। ଏଭଳି ଢଙ୍ଗରେ ୬ କିଲୋମିଟର ବାଟ ପଶୁ ଭଳି ଘୋଷାଡ଼ି ଘୋଷାଡ଼ି ତାଙ୍କୁ ନିଆଗଲା। ଆଉ ଏସବୁ ଦେଖୁଥାନ୍ତି ରାସ୍ତାରେ ଯାଆସ କରୁଥିବା ହଜାର ହଜାର ଲୋକେ। ତେବେ ଉଦ୍ଧାର ଟଙ୍କା ଫେରସ୍ତ ନ ଦେବାରୁ କଟକ ସହରରେ ଜଣେ ଯୁବକଙ୍କୁ ଏମିତି ଅମାନୁଷିକ ଭାବେ ଦଣ୍ଡ ଦିଆଯାଇଛି। ଏଭଳି ମଧ୍ୟଯୁଗୀୟ ବର୍ବରତା ଓ ନିର୍ଯାତନାକୁ ରାସ୍ତାରେ ବାରଣ କରୁଥିବା କିଛି ଲୋକଙ୍କୁ ବି ଦୁର୍ବୃତ୍ତମାନେ ଖୋଲାଖୋଲି ଧମକ ଦେଇଥିଲେ। ତେବେ ସହର ଭିତରେ ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଧରି ଏଭଳି ବର୍ବର କାଣ୍ଡ ଘଟିଥିଲେ ବି ପୋଲିସ ଜାଣିପାରିନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅପରପକ୍ଷେ ଏହା ସହରର ଆଇନ ଶୃଙ୍ଖଳା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚଲ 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 ଚଲ।
ଯେଉଁ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବିଚ୍ ରାସ୍ତାରେ ଯେଉଁ ଦାଦାଗିରି ଦେଖିବାକୁ ମିଳିଛି ଦୁର୍ବୃତ୍ତମାନଙ୍କର ଏବଂ ଯେଉଁ ସ୍କୁଟିରେ ଯାଉଛନ୍ତି ଦୁର୍ବୃତ୍ତ ଏବଂ ପଛରେ ଜଣେ ଲୋକକୁ ହାତ ବାନ୍ଧି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି ୬ କିଲୋମିଟର ରାସ୍ତା। ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ। ଯେଉଁ ଘଟଣା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଅତ୍ୟନ୍ତ ଦୁଃଖଦାୟକ ଏବଂ ଯେଉଁ ଦାଦାଗିରି ରାସ୍ତାରେ ଘଟୁଛି, ଏ ଘଟଣାକୁ ନେଇ କଣ କହିବେ ପ୍ରଥମେ?
ଏହା ତ ଏକ ଜଘନ୍ୟ ମାନବାଧିକାର ଉଲ୍ଲଂଘନ। ଯେତେବେଳେ ଏଇ ସବୁ ବର୍ବର କାଣ୍ଡ ଘଟୁଛି, ତ 5T police କଣ କଲେ? ସ୍ମାର୍ଟ ସିଟିର ଆମର ଯୋଉ ସ୍ମାର୍ଟ ପୋଲିସ ବା 5T police କଣ କରୁଥିଲେ ସେତେବେଳେ? କାହିଁ ଇମିଡିଏଟଲି ଖବର ପହଞ୍ଚିଲାନି ତାଙ୍କ ପାଖରେ? ଯେତେବେଳେ ଅଧଘଣ୍ଟା ଧରିକି ଏଇଭଳି ବର୍ବରୋଚିତ କାଣ୍ଡ ଘଟୁଛି, ତ ପୋଲିସ ତ ଇମିଡିଏଟଲି ଖବର ପାଇବା କଥା ନା। ପୋଲିସର PCR van କଣ କରୁଥିଲେ? ତେଣୁ ଏଥିରୁ ଖୁବ ପ୍ରମାଣିତ ଯେ 5T କଥା ଯୋଉ କୁହାଯାଉଛି, ଟାଇମ ଟ୍ରାନ୍ସପରେନ୍ସି, ଏଇ ଯୋଉ କଥା ଯୋଉ କୁହାଯାଉଛି, ଏଇଟା ଖାଲି ଲୋକ ଦେଖାଣିଆ ଚାଲିଛି। ଆଉ ଯୋଉମାନେ ବର୍ବର ପିଶାଚ ପାଷାଣ୍ଡ ମାନେ ନିରୀହ ଲୋକମାନଙ୍କୁ ଏଇଭଳି ଭାବରେ ଅତ୍ୟାଚାର କରୁଛନ୍ତି, ସେଥିରୁ ପୋଲିସ ବା ପ୍ରଶାସନ ଲୋକଙ୍କୁ ସହାୟତା ଯୋଗାଇ ଦେଇ ପାରୁନାହିଁ। ଆଉ ସାଧାରଣ ଲୋକମାନେ ଯୋଉମାନେ ଦେଖୁଥିଲେ ବା ଖାଲି କଥାରେ ବିରୋଧ କରୁଥିଲେ, କାହିଁକି ବାହାରିଲେ ନାହିଁ? ଏଇଭଳି ଅନେକ ଘଟଣା ଆମେ ଦେଖୁଛୁ ବିଭିନ୍ନ ସମୟରେ। ଏଇଭଳି ବିଭିନ୍ନ ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଛି, ଲୋକମାନେ ଦେଖୁଛନ୍ତି, କିଛି କରୁନାହାନ୍ତି। ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ହଉଛି, ଲୋକମାନେ ଦେଖୁଛନ୍ତି, କିଛି କହୁନାହାନ୍ତି। ତ ଆମ ଲୋକମାନେ ବି, ଜନସାଧାରଣ କାହିଁକି ଗୋଟେ ସାହସର ସହିତ ତାକୁ ଅଟକେଇକିରି ତାକୁ କାବୁ କରୁନାହାନ୍ତି? ପୋଲିସକୁ କାହିଁକି ଫୋନ କରୁନାହାନ୍ତି? ପୋଲିସକୁ ତ ଫୋନ କରିପାରିଥାନ୍ତେ, PCR କୁ ଫୋନ କରିପାରିଥାନ୍ତେ। ତ ଏହା ଏବେ ବି ସୂଚେଇ ଦଉଛି, ଯାହା ଆପଣ କହିଲେ ମଧ୍ୟଯୁଗୀୟ ବର୍ବରୋଚିତ ଘଟଣା, ଏହା ଏବେ ବି ଆମ ସମାଜରେ ଭରପୁର ହେଇକି ଅଛି ଏବଂ ନିରୀହ ଲୋକମାନେ ନିର୍ଯାତିତ ହଉଛନ୍ତି।
ସେଇ କଥାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା ନେବା। ମୁଁ ଟିକେ ଆପଣଙ୍କୁ ଅଟକାଇବି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ଘଟଣା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଅଧଘଣ୍ଟା କାଳ ଜଣେ ବ୍ୟକ୍ତିଙ୍କୁ ଯୋଉ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି, ଦୁର୍ବୃତ୍ତମାନେ ଏଭଳି କାଣ୍ଡ ବି ହେଉଛନ୍ତି, କିନ୍ତୁ ପୋଲିସ ଅଧଘଣ୍ଟା ଭିତରେ ଖବର ପାଉନି। ପୋଲିସର ଆଇନ ଶୃଙ୍ଖଳା ଯୋଉ ରହିଛି ନୀତି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଣ କହିବେ?
ଏଇଟା ନିଶ୍ଚୟ ଦେଖିବା କଥା କି ଏ ପ୍ରକାର ଜଘନ୍ୟ କାଣ୍ଡ ଆତଙ୍କିତ କରିଛି ପୁରା ସମାଜକୁ, ପୁରା ଲୋକକୁ। 9ଟା ବଜେ ଦିନରେ 2 କିଲୋମିଟର ଘୋଷାଡ଼ି ଘୋଷାଡ଼ି ଦେଇଛନ୍ତି ଦୁର୍ବୃତ୍ତ ମାନେ। ଏଇଟା ଗୋଟେ ବହୁତ ସିରିୟସ କଥା, ବହୁତ ଗମ୍ଭୀର କଥା। ଆଉ କେମିତି ଖବର ବି ପୁଲିସକୁ ପାଇପାରିଲେନି? କୋଉ ପ୍ରକାର ପୋଲିସିଂ କରୁଛି ଥାନା ବାଲା? ଏ ଥାନା ବାଲାର ପୁରା ଅକ୍ଷମତା ରହୁଛି, ସେଟା ଦେଖିବାକୁ ପଡିବ। ଆଉ କାହିଁକି ଏ ପ୍ରକାର ଖବର ନିଶ୍ଚୟ ଯିବା କଥା। କିଏ ଏଫଆଇଆର ଦେଲା ନାହିଁ, ଦେଲା ନାହିଁ, ଅଲଗା କଥା, ଭୟରେ ଦେଲା ନାହିଁ, କିନ୍ତୁ କେହି ଖବର ବି ଦେଲା ନାହିଁ। ଏଇଟା ଗୋଟେ ଚିନ୍ତାର କଥା। ଚିନ୍ତାର କଥା କାହିଁ କି ବହୁତ ଦୁର୍ବୃତ୍ତ ମାନେ ଯେତେ କ୍ରାଇମ କରନ୍ତି, ଗୋଟେ NSA ର ପ୍ରାବଧାନ ଅଛି, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ, କି ସେ ଏ ପ୍ରକାର ଦୁର୍ବୃତ୍ତ ହୁଅନ୍ତି, ଯଦି କୋଉଠି ସାହିରେ, କୋଉଠି ବଜାରରେ କାହାକୁ ପିଟିବ, କାହାକୁ ବାଡ଼ିବ, କାହାକୁ କଣ କରିବ, ସମସ୍ତେ ଭୟରେ ଚୁପ୍ ରହିଯିବ। ଆଉ କିଏ ବି ପୁଲିସକୁ ଖବର ଦେବା ପାଇଁ ବି ଭୟ କରନ୍ତି। ତ ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହୁଏ, ନହେଲେ ଏମିତି ଲୋକ କରିପାରିବ ନାହିଁ।
ଶ୍ରୀଯୁକ୍ତ ବାରିକ, ଟିକେ ଅପଡେଟ୍ ଦେବା ଏ ଘଟଣାକୁ ନେଇ। ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଇ ଯୋଉ ଦୁଇ ଯୁବକ ଯାଉଛନ୍ତି ସେମାନଙ୍କୁ ଅଟକ ରଖିଛି ବର୍ତ୍ତମାନ। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ମାନବାଧିକାର କର୍ମୀ ମଧ୍ୟ ଅଛନ୍ତି ଆମ ସହିତ ପ୍ରଦୀପ୍ତ ନାୟକ ସାର୍। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମଧ୍ୟ ଆଲୋଚନା କରିବି, କିନ୍ତୁ ନବେଶ ମହାନ୍ତି ଯିଏକି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି, ଏ ଘଟଣାକୁ ନେଇ ଅପଡେଟ୍ ଦେଉଛନ୍ତି। ନବେଶ, ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି, କଣ ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଆକ୍ସନ ମୋଡକୁ ଆସିଛି ସ୍ୱାତି, ଏବଂ ପୋଲିସ ଆକ୍ସନ ମଧ୍ୟ ଗ୍ରହଣ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଯୁବକ, ସେମାନଙ୍କୁ ପୋଲିସ ଅଟକ ରଖିଛି ଏବଂ ଯିଏ ଭିକ୍ଟିମ ତାକୁ ମଧ୍ୟ ପୋଲିସ ଆଇଡେଣ୍ଟିଫାଏ କରିଛି। ଏହା ସହିତ ପୁରା ଘଟଣା ବାବଦରେ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଫିସିଆଲ ଇନଫର୍ମେସନ ଆମେ ଡିସିପି କାର୍ଯ୍ୟାଳୟରେ ପହଞ୍ଚିଛୁ। ଡିସିପିଙ୍କର ପ୍ରତିକ୍ରିୟା ଅଳ୍ପ କିଛି ସମୟରେ ହସ୍ତଗତ ହେବ, ତାପରେ ସବିଶେଷ ତଥ୍ୟ ଜଣାପଡ଼ିବ। କିନ୍ତୁ ଯାହା ପୋଲିସର ସୂତ୍ରରୁ ଜଣାପଡ଼ିଛି ସ୍ୱାତି, 1500 ଟଙ୍କା, ମାତ୍ର 1500 ଟଙ୍କା ସମ୍ପୃକ୍ତ ଭିକ୍ଟିମ ବା ଯାହାଙ୍କୁ ଟଣାଯାଉଛି ଅମାନୁଷିକ ଭାବେ, ସେଇ ଦୁଇ ଜଣ ଯୁବକଙ୍କ ଠାରୁ ଧାର ନେଇଥିଲେ ଏବଂ ତାଙ୍କ ଘର ବିଡ଼ାନାସୀ ଅଞ୍ଚଳରେ। ଯୋଉ ଦୁଇ ଜଣ ଯୁବକ ତାକୁ ଟାଣିକି ଆଣିଛନ୍ତି, ତାଙ୍କ ଘର ସୂତାହାଟ ଅଞ୍ଚଳରେ। ପୂର୍ବରୁ ଆମେ ଯୋଉ କଥା ସ୍ୱାତି କହୁଥିଲୁ, 6 କିଲୋମିଟର ଦୂରତା ପର୍ଯ୍ୟନ୍ତ ଟଣା ହୋଇ ଆସିଛନ୍ତି, ଅନୁମାନ ମଧ୍ୟ ସେୟା କରାଯାଉଛି। ବିଡ଼ାନାସୀ ଅଞ୍ଚଳରୁ, ଅର୍ଥାତ୍ ସେଲଟର ଛକ ପାଖାପାଖି ଅଞ୍ଚଳରୁ ତାଙ୍କୁ ସେଇଭଳି ଭାବେ ଦୁଇ ଚକିଆ ଯାନରେ ଟାଣିକରି ଅଣାଯାଇଛି। ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୁଡରେ ରହିଛି। ଏବେ ସବୁକିଛି ନିର୍ଭର କରୁଛି ସମ୍ପୃକ୍ତ ଭିକ୍ଟିମ ଉପରେ, ଯିଏକି ପୀଡ଼ିତ ଅଛନ୍ତି, ଯାହାଙ୍କର ବୟାନ ଏବେ ସବୁକିଛି ନିର୍ଭର କରୁଛି ଯାହାଙ୍କ ବୟାନ ଉପରେ, ଏବଂ ନିଜ ବୟାନରେ ସେ କଣ କଣ ସବୁ ଉଲ୍ଲେଖ କରୁଛନ୍ତି ତା ଉପରେ ହିଁ ଯୋଉ ସେକ୍ସନ ବା ଯୋଉ ଧାରା ଗୁଡ଼ିକ ଲାଗିବ ଆଇପିସିର, ତାହା ମଧ୍ୟ ନିର୍ଭର କରିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ଦଫା ଆଧାରରେ ହେବ। ଏବେ ସବୁଠୁ ବଡ଼ କଥା ରହୁଛି ଯେ ଭିକ୍ଟିମ ସେ ଥାନାରେ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପୋଲିସ ତାଙ୍କ ପାଖକୁ ଯାଇ ପହଞ୍ଚିଛି। ସେ ଥାନାରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ନିଜର ଲିଖିତ ବିବୃତ୍ତି ଦେବେ ଏବଂ ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ନିହାତି ଭାବେ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି। ମାତ୍ର 1500 ଟଙ୍କା ବା 1500 ଟଙ୍କା ଉଧାର ନେଇଥିଲେ ସମ୍ପୃକ୍ତ ଯୁବକ ଏଇ ଅଭିଯୁକ୍ତ ଦୁଇ ଜଣଙ୍କ ଠାରୁ, ଯାହାଫଳରେ କି ତାକୁ ଏତେ ବଡ଼ ଶାସ୍ତି ଦିଆଗଲା। ମାନବାଧିକାରର ଚରମ କହିବା ଯେ ଏକ ପ୍ରକାର ଅବହେଳା ଏଠି ପ୍ରଦର୍ଶନ କରାଗଲା ଏବଂ ଆଇନ କାନୁନକୁ ହାତକୁ ନେବା ପାଇଁ କି ନିଶାସକ୍ତ ଏବଂ ହାତରେ ମାରଣାସ୍ତ୍ର ଧରିଥିବା ଅଭିଯୁକ୍ତମାନେ ପଛଘୁଞ୍ଚା ଦେଲେ ନାହିଁ। ତେଣୁ ନିହାତି ଭାବେ ପୋଲିସ ପାଇଁ ତ ଗୋଟେ ଶକ୍ତ ଚାପୁଡ଼ା ଭଳି ହୋଇଛି। ତେବେ ପୋଲିସ ଏ ଚାପୁଡ଼ାକୁ କେତେ ଦୂର ଗ୍ରହଣ କରୁଛି ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ଏଇ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି, ତାହା ବର୍ତ୍ତମାନ ସବୁ
ତାହା ବର୍ତ୍ତମାନ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ନବେ ସେଠି ମଧ୍ୟ ଆମେ ପୋଲିସକୁ ଦାୟୀ କରିବା ଏଇଥିପାଇଁ, କାରଣ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ସେଇ ଅଧଘଣ୍ଟା ଭିତରେ ହୁଏତ ଜଣେକୁ ଜଣେ ମାରି ଦେଇଥାନ୍ତେ ଏବଂ ଏଭଳି କ୍ଷେତ୍ରରେ ଆଇନ ଶୃଙ୍ଖଳା କେଉଁଠି କାର୍ଯ୍ୟ କରୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ସତ, କିନ୍ତୁ ବିଳମ୍ବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରୁନାହାନ୍ତି ଏବଂ ସେଇ ଜାଗାରେ ହୁଏତ ଜଣକୁ ହତ୍ୟା କରାଯାଇପାରେ, ଦୁର୍ବୃତ୍ତମାନେ ଅନେକ କାଣ୍ଡ ଭିଆଇ ପାରନ୍ତି। ପୋଲିସର ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ଅଛି ସେଇ ସମୟରେ?
ନିଶ୍ଚୟ, ମୁଁ ଯେ କହିଲି ଆରମ୍ଭରେ ହିଁ, ଏହି ପ୍ରକାର ଘଟଣା ମାନେ ଗୋଟେ 9ଟା ବଜେ ଦିନରେ ଗହଳି ଅଞ୍ଚଳରେ ଲୋକ ଏ ପ୍ରକାର ଜଘନ୍ୟ କାଣ୍ଡକୁ ପରିଣାମ ଦେଇଛନ୍ତି ଆଉ ପୋଲିସକୁ ଖବର ବି ପାଇନି, ପୋଲିସକୁ କୋଉ ପ୍ରକାର ଇଣ୍ଟେଲିଜେନ୍ସ ମିଳିନାହିଁ। ଏଇଟା ଗୋଟେ ବହୁତ ଶୋଚନୀୟ, ବହୁତ ଚିନ୍ତାଜନକ କଥା ଆମର ସମାଜ ମାନେ କଟକବାସୀର ସୁରକ୍ଷା ପାଇଁ ବହୁତ ଚିନ୍ତାଜନକ କଥା। ତ କାହିଁ ଖବର ଆସୁନାହିଁ? ୟା ମାନେ ଏ ବି ହେଇପାରେ କି ଏ ଦୁର୍ବୃତ୍ତ ମାନେ ଏତେ ଦୁର୍ଦାନ୍ତ ଅଛନ୍ତି କି ଲୋକ ଏତେ ଭୟ ତା ସେ ଭୟ କରୁଛନ୍ତି, ଆତଙ୍କିତ ଅଛନ୍ତି କି ତା ବିଷୟରେ ଖବର ଦେବା ପାଇଁ କିଏ ସାହସ କରୁନାହାନ୍ତି। ଏଇଟା ଆମର କଥା। ଆଉ ଏଇ ପ୍ରକାର ଯଦି ପରିସ୍ଥିତି ଅଛି, ତା ବିରୁଦ୍ଧରେ ଏନଏସସି କେସ୍ ହେଇପାରିବ।
ଆଜ୍ଞା ଶ୍ରୀଯୁକ୍ତ କୁମାର, ଆଉ ଗୋଟେ କଥା, ଯଦି ଏଭଳି ଲୋକଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ନିଆଯାଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳରେ, ତାହେଲେ ଆମେ କହିପାରିବା ଆମେ ସୁରକ୍ଷିତ ନୁହନ୍ତି?
ନିଶ୍ଚୟ, ସେଇଟା ସୁରକ୍ଷାର ପରିସ୍ଥିତି ଉପରେ ପ୍ରଶ୍ନ ଚିହ୍ନ ନିଶ୍ଚୟ ଆସୁଛି। ଠିକ ଅଛି।
ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ଯେଉଁଭଳି ଭାବରେ ଭିଜୁଆଲ ଆମେ ତ ଦେଖୁଛେ, କିନ୍ତୁ ଯିଏ ଦୌଡୁଛନ୍ତି ରାସ୍ତାରେ, ଯାହାଙ୍କୁ ଏଭଳି କରାଯାଉଛି କାଣ୍ଡ ଯାହାଙ୍କ ଉପରେ, ସେ ତାଙ୍କ ବୟାନକୁ ଭିତ୍ତି କରି କଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ସେ କ୍ରିମିନାଲ ମାନେ ୟା ଆଉ କ୍ରିମିନାଲ ଦେଖ, ଇଏ ଆଣ୍ଟି ସୋସିଆଲ ଆକ୍ଟ ଅଛି, ୟାର ଏକ୍ସଟର୍ସନ ଅଛି, ପଇସାର ଏକ୍ସଟର୍ସନ ଆସିବ। ମନି ଲେଣ୍ଡିଂ ଆକ୍ଟରେ ବି ସେ ଲାଇସେନ୍ସ ନଥିବ, ପଇସା ଦେଇଥିବ, ତାକୁ ଜବରଦସ୍ତି କରୁଥିବ ଆଉ ବହୁତ ମାନେ 4%, 5% ମାସିକ ଇଣ୍ଟରେଷ୍ଟ 10% ବି ନିଅନ୍ତି। ଆଉ ଏଇଟା ଏକ୍ସଟର୍ସନ ମାନେ ଥ୍ରେଟରେ ଆଣିକରି ପଇସା ଦିଅ ନହେଲେ ତାକୁ ମାରିବି। ଏକ୍ସଟର୍ସନ 384, 385 ଲାଗିବ। ମାରଣାସ୍ତ୍ର କୋଉ ପ୍ରକାର ଧରୁଥିବ, ଆହୁରି ସିରିୟସ ଅପରାଧ ହେଇଯାଉଛି। ଏସବୁ ମିଶିକରି ଫୋର୍ସିବଲ 341 ବହୁତ ଗୁଡ଼ିକ ଆସୁଛି, କ୍ରିମିନାଲ ଇଣ୍ଟିମିଡେସନ ସବୁ ପ୍ରକାର ଆସୁଛି। ତ ୟାକୁ ଜେଲ ଯିବା କଥା। ଆଉ ତାପରେ ଏନଏସଏ ଆକ୍ଟ ବି ଯେ ମୁଁ କହିଲି, ଯଦି ଲୋକ କ୍ରିମିନାଲ ଏମିତି ଅଛି କି ପୁରା ସମାଜ ତା ସହ ଆତଙ୍କିତ ହଉଛି, ତା ବିରୁଦ୍ଧରେ ଭୟଭୀତ ଅଛନ୍ତି ଆଉ ଭୟ କରନ୍ତି, ତା ବିରୁଦ୍ଧରେ ଗୋଟେ ଥାନାକୁ ରିପୋର୍ଟ କରିବା ବି ସାହସ କରୁନାହାନ୍ତି, ସେ ପ୍ରକାର ପରିସ୍ଥିତିରେ ଯଦି ଏ ପ୍ରକାର କ୍ରିମିନାଲ ଅଛନ୍ତି, ତା ବିରୁଦ୍ଧରେ ଏନଏସଏ ରେ ବି ପ୍ରଧାନ ଏନଏସଏ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ରେ ବି କେସ୍ କରିହେବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସଞ୍ଜୀବ ମାରିକ ଥିଲେ ଆମ ସହିତ, ପୂର୍ବତନ ପୋଲିସ ଡିଜି। ବର୍ତ୍ତମାନ ପ୍ରଦୀପ୍ତ ନାୟକଙ୍କ ପାଖକୁ ଫେରିବା। ଶ୍ରୀଯୁକ୍ତ ନାୟକ, ସେଇଠି ପ୍ରଶ୍ନ ଅଟକି ଯାଉଛି ଯେ ସୁରକ୍ଷା କେତେ ଢିଲା ରହିଛି। କଟକ, ଭୁବନେଶ୍ୱର ଭଳି ସ୍ଥାନରେ ଯଦି ଏଭଳି ଘଟୁଛି, ଗାଁ ଗହଳି କଥା, ପୁରା ରାଜ୍ୟ କଥା କେମିତି କହିବା? ପୋଲିସ ଠିକ ସମୟରେ ପହଞ୍ଚି ପାରୁନି ଘଟଣାସ୍ଥଳରେ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ, ଏସବୁକୁ ଦିଗକୁ ଦେଖିଲେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସହରର କମିଶନରେଟ ପୋଲିସ ସହରର ବିଭିନ୍ନ ଛକ ଜାଗା ମାନଙ୍କରେ ସବୁ କ୍ଲୋଜ ସର୍କିଟ କ୍ୟାମେରା ଲଗେଇଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଗତ 2 ବର୍ଷ ତଳେ। ସେ କ୍ୟାମେରା ସବୁ କାମ କରୁଛି ନା ନାହିଁ? ଆଉ ତାର ମେନ୍ ସର୍ଭର ରହୁଛି ଡିସିପି ଅଫିସରେ ଅଛି ଏବଂ ଟ୍ରାଫିକ ଡିସିପିରେ ଅଛି ଏବଂ ସିପି ଅଫିସରେ ଅଛି। ତାଙ୍କର ସର୍ଭେଲାନ୍ସ ସେଣ୍ଟରରେ ତାଙ୍କର ସବୁ ସର୍ଭର ରହିଛି, ତାଙ୍କର ସ୍କ୍ରିନ୍ ରହିଛି। ସେମାନେ କୋଉଠି ସହରର କୌଣସି କୋଉ ଜାଗାରେ କଣ ଘଟୁଛି, ସବୁ କିଛି ଟେକ୍ନିକ ରିପୋର୍ଟ ନିଶ୍ଚିତ ଇମିଡିଏଟଲି ଯାଇପାରୁଛି। ସେତେବେଳେ ପୋଲିସ ସେଠି ନଥିଲେ କି? ତା ଛଡା ଭିଏଚଏଫ ୟୁନିଟରେ ମଧ୍ୟ ସେମାନେ ମାନେ ମେସେଜ ପାଇପାରିବେ ଯେ ତୁରନ୍ତ କୋଉଠି କଣ ଘଟୁଛି। ଛକର ଜାଗା ମାନଙ୍କରେ ଟ୍ରାଫିକ କନଷ୍ଟେବଳ ସବୁ ରହୁଛନ୍ତି, ସେମାନେ ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ନେଇକରି ଇମିଡିଏଟଲି ଖବର ଦେଇପାରନ୍ତେ। ତ ଏଇ କଥା ସବୁ ହେଇନାହିଁ। ତ ମୋ ମତରେ ତୁରନ୍ତ ଏଇଭଳି ଆକ୍ୟୁଜ ମାନଙ୍କୁ, ଜଘନ୍ୟ ଅପରାଧୀ ମାନଙ୍କୁ ତୁରନ୍ତ 307ରେ ବୁକ୍ କରିକି ଜେଲ ପଠେଇବା ଦରକାର, ତୁରନ୍ତ, କାଳ ବିଳମ୍ବ ନ କରିକି। ଆଉ ଆମେ ଦେଖୁଛୁ ଯେ ଏଇ ଅପରାଧୀ ମାନେ ସମସ୍ତ, ଏଇ ଯୋଉମାନେ ଅପରାଧ ଘଟଉଛନ୍ତି, ସେମାନେ ସବୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର ମାନେ ଯୋଉ ବାହୁବଳୀ ନେତାଙ୍କର ଛତ୍ରଛାୟା ତଳେ ରହିକି ଏଇଭଳି କାମ କାରଖାନା କରୁଛନ୍ତି, ମାନେ ଅମାନୁଷିକ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା, ବିଭିନ୍ନ ବାହୁବଳୀଙ୍କ ଛତ୍ର ଛାୟା ଭିତରେ ରହୁଥିବା କଥା ମଧ୍ୟ ଆସୁଛି ସାମ୍ନାକୁ। ମୁଁ ଅଟକେଇବି ଆପଣଙ୍କୁ, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ନବେଶ, ଯୋଉ ସିସିଟିଭି କଥା ଆସୁଛି, କଟକର ସୁରକ୍ଷା ବ୍ୟବସ୍ଥା ଆସୁଛି, କମିଶନରେଟ ପୋଲିସ ଚାରିଆଡେ ସୁରକ୍ଷିତ କରିବା ପାଇଁ ଲୋକଙ୍କୁ ସିସିଟିଭି ଲଗାଯାଇଛି, କିନ୍ତୁ ଏଠି ସିସିଟିଭିର କାମ କେତେ ଦେଲା?
ଦେଖନ୍ତୁ, ଯଦି ଆମେ ସିସିଟିଭି କଥା କହିବା ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତା ପୂର୍ବରୁ ସୂଚନା ଆମ ପାଖରେ ପହଞ୍ଚିଛି, ଆମେ ସୂଚନା ଦଉଛୁ। ଡିସିପି ଅଫିସରେ ଅଛୁ ଏବଂ 11:30 ସମୟରେ ଡିସିପି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଯାହାକି ତାଙ୍କର ପ୍ରଥମ ମହଲାରେ ଅନୁଷ୍ଠିତ ହେବ ଏବଂ ତାର ଅଳ୍ପ କିଛି ସମୟ ପରେ ଆମେ ତାର ତାଜା ଚିତ୍ର ମଧ୍ୟ, ସିଧା ଚିତ୍ର ମଧ୍ୟ ଆମ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା। ମୂଳ କଥା କହିଲା ଯୋଉଟା ରହିଲା, ଯାହା ଆପଣ ପଚାରୁଛନ୍ତି, ବାସ୍ତବିକ ସିସିଟିଭି କଣ ପାଇଁ ଲଗାଯାଇଛି? ସିସିଟିଭିର ଯୋଉ କଣ୍ଟ୍ରୋଲ ରୁମ୍ ରହିଛି ଡିସିପି ଅଫିସର ଦ୍ୱିତୀୟ ମହଲା ରହିଛି ଏବଂ ସେଠି ଲାଷ୍ଟ ଟାଇମ୍ ଆମେ ଆସୁଛୁ ଯେତେବେଳେ ଡିସିପିଙ୍କର ଅନୁରୋଧ କ୍ରମେ ଯେ ଇନଷ୍ଟଲେସନ ଯେତେବେଳେ ସଂଖ୍ୟା ବଢିଲା, 200ରୁ ଉର୍ଦ୍ଧ୍ୱ ସିସିଟିଭି ସହରର ବିଭିନ୍ନ ସ୍ଥାନରେ ଖଞ୍ଜା ଯାଇଛି ଏବଂ ତାର ସିଧା ସଳଖ କହିବା ଯେ ଟେଲିକାଷ୍ଟ ଏଠି ହେଉଛି ଏବଂ ସିଧାସଳଖ ଏଠି ରିସିଭ କରାଯାଉଛି ତଥ୍ୟ ଏବଂ ତାକୁ ତନଖି କରିବା ପାଇଁ 4 ଜଣ କନଷ୍ଟେବଳଙ୍କୁ ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇଙ୍କ ନେତୃତ୍ୱରେ ସେମାନଙ୍କୁ ନିୟୋଜିତ କରାଯାଇଛି। ସେମାନେ ସେଠି 24 ଘଣ୍ଟିଆ ନିରୀକ୍ଷଣ ଅଛନ୍ତି। ସନ୍ଧ୍ୟା ସମୟ 6ଟାରୁ 6:30 ସମୟ ଏକଦମ ପିକ୍ ସମୟ, ଯୋଉ ସମୟରେ କି ଲୋକମାନେ ଘରୁ ବାହାରନ୍ତି ଏବଂ ଯିବା ଆସିବା କରନ୍ତି, ସେଇ ସମୟରେ ଏତେ ବଡ ଘଟଣା ଘଟିଲା। ପୋଲିସ କରୁଥିଲା କଣ? ନିହାତି ଭାବେ ପୋଲିସର ପାରିବା ପଣିଆ ଉପରେ ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସେ ପ୍ରଶ୍ନର ଉତ୍ତର ଡିସିପି ଅଳ୍ପ ସମୟ ପରେ ଦେବେ ଏବଂ ମାତ୍ର 15 ମିନିଟର ଅପେକ୍ଷା ଏବଂ ତାପରେ ସାମ୍ବାଦିକ ସମ୍ମିଳନୀରେ ଡିସିପି କଣ କହୁଛନ୍ତି, ଦୁଇ ଜଣ ଯୁବକ ଯୋଉ ଅଟକ ଅଛନ୍ତି ବାସ୍ତବିକ ସେମାନଙ୍କ ନାଁ କଣ, ସେମାନେ ଆମେ ତ ସ୍ପଷ୍ଟ ମଧ୍ୟ କରିସାରିଛୁ। ସେମାନେ ଯାହା ସୂଚନା ରହିଛି ଯେ କଟକ ସହର ବାସିନ୍ଦା ଏବଂ ସୂତାହାଟ ଅଞ୍ଚଳର, ତେବେ ସେମାନେ ବାଇ ପ୍ରଫେସନ କଣ କରନ୍ତି, ଯେ ଭିକ୍ଟିମ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଚେଷ୍ଟା କରି ନେବା ପାଇଁ, ସେ ଏପର୍ଯ୍ୟନ୍ତ ଥାନାରେ ପହଞ୍ଚି ନାହାନ୍ତି। ତେବେ ତାଙ୍କର ବୟାନକୁ ପୋଲିସ ଆଧାର କରି କେସ୍ ରେଜିଷ୍ଟର କରିବ। ତେବେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ପୋଲିସ ପାଖରେ ପହଞ୍ଚିଲାଣି କି ବା ପୋଲିସ ତାଙ୍କ ବୟାନ ରେକର୍ଡ କଲାଣି କି?
ତ ପ୍ରତିକ୍ରିୟା ମିଳିଲା ପରେ ହୁଏତ ନବେଶ ପୋଲିସ କୌଣସି ଆକ୍ସନ ମୋଡକୁ ଆସିବ।
ବହୁତ ପ୍ରଶ୍ନ ରହିଛି, ସେ ସବୁ
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ବର୍ତ୍ତମାନ ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ପୋଲିସ ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରିବ ବୟାନକୁ ଭିତ୍ତି କରି, କିନ୍ତୁ ପ୍ରଶ୍ନ ପୁଣି ସେଇଠି ଅଟକି ଯାଉଛି ଯେ ରାଜଧାନୀ ଏବଂ କଟକରେ ଆମେ କେତେ ସୁରକ୍ଷିତ? ସିସିଟିଭି ଲଗାଯାଇଛି, ସିସିଟିଭି ପାଇଁ ବିଶେଷ ଭାବେ ବ୍ୟକ୍ତି ନିୟୋଜିତ ଅଛନ୍ତି ଦେଖିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା ଘଟି ଯାଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳରେ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଆପଣଙ୍କ ଶେଷରେ ଯେ ଏଥିପାଇଁ ଗୋଟେ ବ୍ୟକ୍ତି ବା ନାଗରିକର ସୁରକ୍ଷା ପାଇଁ ଆନ୍ତର୍ଜାତିକ କ୍ଷେତ୍ରରେ ଅନେକ ଡିକ୍ଲାରେସନ ଅଛି, ହ୍ୟୁମାନ ରାଇଟ୍ ପ୍ରୋଟେକ୍ସନ ଡିକ୍ଲାରେସନ ସବୁ ଅଛି, ହେଲା। ତ ସେ ଡିକ୍ଲାରେସନକୁ ଭାରତ ସରକାର ରାଟିଫାଏ କରିଛନ୍ତି। ଅନେକ କନଭେନସନ ସବୁ ମଧ୍ୟ ଅଛି ଯାହାକୁ ଭାରତ ସରକାର ରାଟିଫାଏ କରିଛନ୍ତି ଏବଂ ତାକୁ ନେଇକରି ଭାରତ ସରକାର ମଧ୍ୟ ଆଇନ ପ୍ରଣୟନ କରିଛନ୍ତି। ତ ସେ ଆଇନ ଗୁଡାକ ଯେତେବେଳେ ଢିଲିମ ଢିଲା ଦିନ ଦିହାଡି ଖତମ କରିଦିଆଯାଉଛି ବା ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ ବା ତାକୁ ସମ୍ମାନ ଜଣାଉନାହାନ୍ତି, ତାପରେ ଯାଇକରି ମାନେ ପୋଲିସ ପହଞ୍ଚୁଛି ବା କଣ ମାନେ ବହୁତ
ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀଯୁକ୍ତ ନାୟକ ଏଇଟା ଦେଖିବାକୁ ମିଳିଛି, ପୋଲିସ ବିଳମ୍ବରେ ପହଞ୍ଚେ ଯେତେବେଳେ ସବୁ କାମ ସରିଯାଏ ଏବଂ ହୁଏତ ସେତେବେଳକୁ ଅନେକଙ୍କ ଜୀବନ ମଧ୍ୟ ଚାଲି ଯାଇଥିବ। ଏଭଳି ଘଟଣା ମଧ୍ୟ ଘଟିଯିବ ଯଦି ଟ୍ୱିନ୍ ସିଟିରେ, ହୁଏତ ପୋଲିସ ମଧ୍ୟ ଚୁପ୍ ବସିଥିବ ସେ ସମୟରେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।